କନ୍ଧମାଳ ଜିଲ୍ଲା ଟିକାବାଲି ବନ ବିଭାଗକୁ ଆଜି ବଡ଼ ସଫଳତା ମିଳିଛି। ସୂଚନା ମୁତାବକ, ଗତ 17/7/2024 ବୁଧବାର ଭୋର ରାତ୍ର ପ୍ରାୟ 2ଟାରୁ 3ଟା ସମୟ ବନ ବିଭାଗ ପେଟ୍ରୋଲିଂ କରୁଥିବା ସମୟରେ ବେହେରାଗାଁରୁ ଲାଇନପଡ଼ାକୁ ସଂଯୋଗ କରୁଥିବା ଜଙ୍ଗଲ ମଧ୍ୟରେ ଏକ ବାଇକ୍ରେ ଧନେଶ୍ୱର ନାୟକ ନାମକ ଏକ ବ୍ୟକ୍ତି, ଯାହାର ବୟସ 60 ବର୍ଷ, ବ୍ଲକ ଖଜୁରୀପଡ଼ା, ଗ୍ରାମ ଡାଞ୍ଜୁ, ଶରତ ମଲ୍ଲିକ, ବୟସ 25, ଗ୍ରାମ ଗୁମୁରିଖୋଲ। ପ୍ରଥମେ ଏହି ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଥିଲା ଟିକାବାଲି ବନ ବିଭାଗ। ଏହି ଦୁଇ ଆସାମୀଙ୍କ ଅଟକ ରଖି ବୟାନ ଅନୁଯାୟୀ ପଛରେ ଆଉ ଚାରିଙ୍କୁ ଗିରଫ କରିବାରେ ସଫଳ ହୋଇଛି ବନ ବିଭାଗ। ଏହି ଚାରିଜଣଙ୍କ ମଧ୍ୟରୁ ହେଲେ ଖଜୁରୀପଡ଼ା ବ୍ଲକର ଖଉମୁଣ୍ଡା ଗ୍ରାମର ଗୌରାଙ୍ଗ ମଲ୍ଲିକ ଓରଫ ନୀଳ, ବୟସ 25, ସଦାନନ୍ଦ କହଁର, ବୟସ 30, ସନ୍ତୋଷ ମଲ୍ଲିକ, ବୟସ 40, ଗ୍ରାମ ବଡିଗୁଡ଼ା, ବିବସ୍ୟ ମଲ୍ଲିକ, ବୟସ 30, ଗ୍ରାମ ଡାଞ୍ଜୁଙ୍କୁ ଗିରଫ କରି ଆଜି ଜି ଉଦୟଗିରି ଏସ୍ଡିଜେଏମ୍ କୋର୍ଟକୁ ଚାଲାଣ କରିଛି ଟିକାବାଲି ବନ ବିଭାଗ। ଏମାନଙ୍କଠାରୁ ଜବତ କରିଥିବା ସାମଗ୍ରୀଗୁଡ଼ିକ ହେଲା କଲରାପତରିଆ ବାଘଛାଲ 2 ଗୋଟି, କୁଟ୍ରା ଛାଲ 6 ଗୋଟି, ଗୋଧି ଛାଲ 2 ଗୋଟି, ଦେଶୀ ବନ୍ଧୁକ 1 ଗୋଟିଏ, କୁଟ୍ରା ଶିଙ୍ଗ 2 ଗୋଟି, ଫାସ 7 ଗୋଟି, ବାଟୁଳି ଖଡ଼ା 2ଟି, ସର 1 ଗୋଟି ଜବତ କରି 6 ଜଣ ଆସାମୀକୁ ଗିରଫ କରି କେସ୍ ନମ୍ବର OR 58 OF 24/25ରେ ମାମଲା ରୁଜୁ କରି ଡିଏଫ୍ଓ ପ୍ରଶାନ୍ତ ପଟେଲ, ଏସିଏଫ୍ ମଳୟ ରଞ୍ଜନ କାଳ, ରେଞ୍ଜର ମାଣିକେଶ୍ବରୀ ପଟନାୟକ, ବନପାଳ ଶ୍ରୀଧର ସାହୁ ସମେତ ଉଭୟ ଟିକାବାଲି ଓ ଚକାପାତ ବ୍ଲକର ବନ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ଏଭଳି ଏକ ଘଟଣାକୁ ପର୍ଦ୍ଦାଫାଶ କରିଛି ବନ ବିଭାଗ ଟିକାବାଲି। ଏହି ସଫଳତା ପଛରେ ଜିଲ୍ଲାପାଳ କନ୍ଧମାଳ ଶ୍ରୀଯୁକ୍ତ ଆଶିଷ ଈଶ୍ୱର ପାଟିଲ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯୁକ୍ତ ଶୁଭେନ୍ଦୁ କୁମାର ପାତ୍ରଙ୍କ ପୂର୍ଣ୍ଣ ସହଯୋଗ କରିଥିବାରୁ ପ୍ରଥମେ ଶ୍ରେୟ ସୂଚନା ଦେଇଛନ୍ତି ଡିଏଫ୍ଓ ଓ ପ୍ରଶାନ୍ତ ପଟେଲ।
ଏପରେ କ'ଣ କରିବେ?
ମୋ ନାମ ପ୍ରଶାନ୍ତ ପଟେଲ। ମୁଁ ଏବେ ଡିଏଫ୍ଓ ଫୁଲବାଣୀ ପଦରେ କାର୍ଯ୍ୟରତ ଅଛୁ। ଆମର ଡିଭିଜନ ଭିତରେ ଏ ଯେଉଁ ଆମର ଲାଇନପଡ଼ା ଏରିଆ और ଯେଉଁ ଆମର ଖଜୁରୀପଡ଼ା ଏରିଆ ଅଛି, ସେ ଏରିଆରେ ଗୋଟେ ୱାଇଲ୍ଡ ଲାଇଫ୍ ଅଫେନ୍ସ ହେଇଥିଲା और ଏବେ जो कि ଡିଟେକ୍ଟ ହେଲା और ଆଜି ପର୍ଯ୍ୟନ୍ତ ସଲ୍ଭ ହେଇକେ जो ବି ଆମର ଏକ୍ୟୁଜ୍ଡ ମାନେ ଥିଲେ, ଟୋଟାଲ ଆମର ଛଅଟା ଏକ୍ୟୁଜ୍ଡ ଆଜି ମାନେ ଟୋଟାଲ ଫରୱାର୍ଡ଼ ହେଲା। ଦୁଇଟା ଆଗରୁ ହେଇଥିଲେ और ଆଗେ जो भी ଆମର ଇନଭେଷ୍ଟିଗେସନ୍ ହେଲା, ସେ ଇନଭେଷ୍ଟିଗେସନରେ ଆଉ ଆମର ଚାରି ଜଣ ଆଜି ଫରୱାର୍ଡ଼ ହେଲା। ତ ଟୋଟାଲ ଆମର ଛଅ ଜଣ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛି।
ଆପଣ କେମିତି ଜାଣିପାରିଲେ ଏଭଳି ଭାବରେ ଗୋଟେ ଶିକାର କରିକି ତାକୁ ରପ୍ତାନି କରାହେଉଥିଲା? କେମିତି ଜାଣିବେ? କେମିତି ଆପଣ ଜାଣିପାରିଲେ? ଏବେ କ'ଣ କହିବେ?
ନାଇଁ, ଆମର ଡିଭିଜନ ଭିତରେ ସଦାବେଳେ ପେଟ୍ରୋଲିଂ ଷ୍ଟ୍ରିକ୍ଟଲି ଚାଲୁଛି, ଭଲେ ଯେ ଆମର କି ଡେ ପେଟ୍ରୋଲିଂ ହଉ या फिर ନାଇଟ୍ ପେଟ୍ରୋଲିଂ ହଉ। ତ ବେସିକାଲି ଆମର ଫିଲ୍ଡ ଇଣ୍ଟେଲିଜେନ୍ସ ରିପୋର୍ଟ ଥିଲା କି ମାନେ କିଛି ଇ ଏରିଆରେ ମୁଭମେଣ୍ଟ ହେଉଛି, ସ୍କିନ୍ ଅଛି, କିଛି ଅଛି। ତ ସେ ହିସାବରେ ହିଁ ଆମର ଅପରେସନ୍ ପ୍ଲାନ୍ କରାଗଲା और ସେ ଦିନ ମାନେ ସକ୍ସେସଫୁଲ୍ ହେଇଗଲା। ହଁ।
ଯୋଉ ବର୍ତ୍ତମାନ ଆପଣ ଜବତ କରିଛନ୍ତି ସେ ଚମଡ଼ା, ତାର ଆନୁମାନିକ ଯଦି ଆମେ ଦେଖିବା ହିସାବ ରେଟ୍ କେତେ ଆସିବ ବର୍ତ୍ତମାନ? କେତେ ଭାବୁଛନ୍ତି ସେଟା ଆନୁମାନିକ ରେଟ୍ ଯଦି ଆମେ ଦେଖିବା?
नहीं, रेट तो କିଛି ବି नहीं। ଆମର କିଛି ବି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ନାହିଁ जो कि ଆମର ରେଟ୍ କହିବେ। और ରେଟ୍ ଏମିତି କିଛି ନାହିଁ, ବହୁମୂଲ୍ୟ ଅଛି। ନାଇଁ, ୱାଇଲ୍ଡ ଲାଇଫ୍ ଜିନିଷ ବହୁମୂଲ୍ୟ ଅଛି।
କ'ଣ କ'ଣ ଜବତ କରିଛନ୍ତି ସାର୍?
ହଁ, ଏବେ ଆମର ଦୁଇଟା ଲେପର୍ଡ ସ୍କିନ୍ ଜବତ ହେଇଛି, ଯେଉଁ ଆମର ପ୍ରାଇମରୀ ସିଜର ଥିଲା। ତାପରେ ଯେଉଁ ଇନଭେଷ୍ଟିଗେସନ୍ ହେଲା ଆଗକୁ, ତ ତାପରେ और ବି ଜିନିଷ ଆମର ସିଜ୍ ହେଲା, जैसे कि ଗୋଟେ ଆମର ଲୋଡେଡ଼ କଣ୍ଟ୍ରି ମେଡ୍ ଗନ୍ ଅଛି, फिर ଆମର ଛଅଟା କୁଟ୍ରା ସ୍କିନ୍ ଅଛି और ଦୁଇଟା ଆମର ମନିଟର ଲିଜାର୍ଡ ସ୍କିନ୍ ଅଛି और ଗୋଟେ ଆମର ବାର୍କିଂ ଡିଅର ଯେଉଁ ଆମର କୁଟ୍ରା ଖୋପଡ଼ି ଅଛି और ଗୋଟେ ଆମର ଲେପର୍ଡ ଖୋପଡ଼ି ବି ଅଛି। ତ ସେମିତି ଗୁଡ଼ାଏ ଜିନିଷ ହେଇଛି। और ତାପରେ ଯେଉଁ ଶିକାର ପାଇଁ ଇସ୍ତେମାଲ ହଉ, जैसे ସ୍ନେୟର ହେଇଗଲା, फिर ଆମର ସ୍ଲିଙ୍ଗ या ହ୍ୟାଣ୍ଡ କ୍ୟାଟାପଲ୍ଟ ସେମିତି और ଗୋଟେ ତୀର ଧନୁଷ, ତ ଖାଲି ଆମର ଧନୁଷ ସିଜ୍ ହେଲା। ତ ଏମିତି ଆମର ଗୁଡ଼ାଏ ହଣ୍ଟିଂ में ଇସ୍ତେମାଲ ହେବା ପାଇଁ ଯେଉଁ ଜିନିଷ ହେବ, ସେ ସିଜ୍ ହେଇଛି। और जो ଆମର ସିଡ୍ୟୁଲ୍ 1, ସିଡ୍ୟୁଲ୍ 3, ଏ ଯେଉଁ ଆମର ଇମ୍ପୋର୍ଟାଣ୍ଟ ଏଣ୍ଡେଞ୍ଜର୍ଡ ୱାଇଲ୍ଡ ଲାଇଫ୍ ସ୍ପେସିସ୍ ଅଛନ୍ତି, ତାଙ୍କର ଏଭିଡେନ୍ସ ପ୍ରାପ୍ତ ହେଲା।
ତ ଡାଇରେକ୍ଟଲି
ତାଙ୍କର କେତେ ଦଫା କେମିତି ଲାଗିଲା ସାର୍? କେଉଁ ହିସାବରେ ସେମାନଙ୍କୁ ଫରୱାର୍ଡ଼ କରାହେଲା?
ଆମର Wild Life Protection Act ହିସାବରେ ଭେରିୟସ୍ ଆମର ସେକ୍ସନ୍ ଅଛି, ସେ ଭିତରେ ସେମାନେ ଫରୱାର୍ଡ଼ ହେଇଛନ୍ତି और जो कि ସେମାନେ ପନିସେବଲ୍ ଅଛନ୍ତି ସେକ୍ସନ୍ 51 ସବ୍ କ୍ଲଜ୍ 1 ଭିତରେ। और जो ଆକ୍ଟ ହିସାବରେ ଅଛି, ସେ ହିସାବରେ ହିଁ ତାଙ୍କ ଯେଉଁ ଭାୟୋଲେସନ୍ ଅଛି, ସେ ଭିତରେ ସେମାନେ ଏବେ ଫରୱାର୍ଡ଼ ହେଇଛନ୍ତି।
ଟିକାବାଲିରୁ କୁନା ଦିଗାଲଙ୍କ report, Voice of Odisha Live.